ଜୟ ହିନ୍ଦ। +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ ଭିଡ଼ିଓକୁ ପିଲାମାନେ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ କ'ଣ ଡିସ୍କସନ୍ କରିବା, ତୁମେମାନେ ସବୁ ଥମ୍ବନେଲ୍ ଦେଖି ଜାଣିସାରିଥିବ ଏବଂ ଯେଉଁମାନେ ବି ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ନିଶ୍ଚିତ ରୂପେ ଏଇ ଥମ୍ବନେଲ୍କୁ ତୁମେମାନେ କ୍ଲିକ୍ କରିଛ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ। ତ ଆଜି ଆମେ +3ର ଯେଉଁ ପ୍ରଥମେ ପଲିଟିକାଲ ସାଇନ୍ସର ତା'ର ସିଲାବସ୍କୁ ଆଜି ଆମେ ଆଲୋଚନା କରିବା, ଠିକ୍ ଅଛି? ତ ପିଲାମାନେ, ତୁମେମାନେ ନିଶ୍ଚିତ ରୂପେ ଜାଣିଥିବ +2 ବେଳୁ ଯେ ସିଲାବସ୍ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ଯେଉଁ +2 ବେଳେ ଯେଉଁ ସିଲାବସ୍ ପଢ଼ୁଥିଲେ, ଏବେ ଯେଉଁ +3 ବେଳେ ଆମେ ଯେଉଁ ସିଲାବସ୍କୁ ଦେଖିବା, ତା ଭିତରେ ବହୁତ ସାରା ଡିଫରେଣ୍ଟ ଅଛି। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଆମକୁ ଏଇ +3ର ସିଲାବସ୍କୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ଯଦି ଆମେ +3ର ସିଲାବସ୍କୁ ଭଲ ଭାବରେ ଯଦି ବୁଝି ଯାଉଛେ ନା, ତାହେଲେ କ'ଣ ହେବ ନା, ଆମକୁ ପଢ଼ିବାର ସୁବିଧା ହେବ। ପଢ଼ିବାର ସୁବିଧା ହେଲେ କ'ଣ ହେବ? ଆମର ଯେତେବେଳେ ଏକ୍ଜାମ୍ ହେବ, ଆମ ଏକ୍ଜାମ୍ ବେଳେ ଆମକୁ କୌଣସି ବି ଅସୁବିଧା ହେବ ନାହିଁ। ଆଜିର ଭିଡ଼ିଓରେ ଆମେ ତୁମେ ଯେଉଁ +3ରେ ଯେଉଁ 3 ବର୍ଷ ଯଦି ପଲିଟିକାଲ ସାଇନ୍ସ ଅନର୍ସ ନେଇକି କରୁଛ କି ପଲିଟିକାଲ ସାଇନ୍ସ ଯଦି ଇଲେକ୍ଟିଭ୍ ନେଇକି ଯଦି କରୁଛ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତେଣୁ ଏଇ ଭିଡ଼ିଓଟିକୁ ସେଇ ଛାତ୍ରଛାତ୍ରୀମାନେ ଦେଖିବାକୁ ମୋ ଅନୁରୋଧ, ଯେଉଁମାନେ କି +3ରେ ପଲିଟିକାଲ ସାଇନ୍ସକୁ ଅନର୍ସ ରୂପେ ବାଛିଛନ୍ତି, ସେମାନେ ଗୋଟେ ଭଲ ସବଜେକ୍ଟକୁ ବାଛିଛନ୍ତି। ତ ଖାଲି ପଲିଟିକାଲ ସାଇନ୍ସ ନୁହଁ, ମୁଁ ଆସ୍ତେ ଆସ୍ତେ ଇକୋନୋମିକ୍ସ, ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଠିକ୍ ଅଛି, ସାଇକୋଲୋଜି, ଏଜୁକେସନ୍, ଏମିତି ସବୁ କିଛିର ସିଲାବସ୍କୁ ମୁଁ ନେଇ ଆସିବି ପ୍ରତ୍ୟେକ ଦିନ, ଠିକ୍ ଅଛି? ତ ଆମେ ଏବେ ପଲିଟିକାଲ ସାଇନ୍ସକୁ ଡିସ୍କସନ୍ କରିବା, ଠିକ୍ ଅଛି? ତ ଏସବୁ ତୁମେମାନେ ଦେଖିପାରୁଥିବ, ACC ଦେଇଛି, CI ଦେଇଛି, CII ଦେଇଛି। ତ ସିର ଅର୍ଥ ହେଉଛି କ'ଣ ନା କୋର୍ସ 1, କୋର୍ସ 2। ତା ଦେଇଛି GE, ଅର୍ଥାତ୍ ଜେନେଟିକ୍, ଅର୍ଥାତ୍ କ'ଣ ଆମ ଯେଉଁ ଇଲେକ୍ଟିଭ୍ ଆମେ ରଖିଥାଉ, ଜେନେଟିକ୍ ଇଲେକ୍ଟିଭ୍ ଆମେ ରଖିଥାଉ, ଠିକ୍ ଅଛି, ଜେନେରିକ୍ ଇଲେକ୍ଟିଭ୍। ତାପରେ ACC, ACII, ଠିକ୍ ଅଛି। ତ ଏମିତି ସବୁ ଅଛି। ତୁମେମାନେ ଏଇଟା ଦେଖିଲେ କିଛି ବୁଝିପାରିବ ନାହିଁ, ମୁଁ ତୁମକୁ ଡାଇରେକ୍ଟ ସିଲାବସ୍ ପାଖକୁ ନେଇଯାଉଛି, ଠିକ୍ ଅଛି? ତ ଏଠି ଦେଖିପାରୁଥିବ, ଠିକ୍ ଅଛି, ତୁମର ଏଠି କ'ଣ ଅଛି ଦେଖ ନା, ଲେଖା ହେଇଛି ଯେ discipline specific elective paper credit 6 each, four paper be selected by student political science honours DSC IB। ଆଚ୍ଛା, ଏସବୁ DSCଟା ଦେଇଦେଲା। ଆମର ମେନ୍ଟା ହେଉଛି କ'ଣ ଏଇଟା ଦେଖ। ପ୍ରଥମେ ଯଦି କ'ଣ ପଲିଟିକାଲ ସାଇନ୍ସ, ଏଇ ପଲିଟିକାଲ ସାଇନ୍ସର ଅନର୍ସ ପେପରକୁ ଆମେ ଏବେ ବୁଝିବା, ଠିକ୍ ଅଛି? ତ ଆମେ ପଲିଟିକାଲ ସାଇନ୍ସ ଯେଉଁମାନେ ଅନର୍ସ ରୂପେ ରଖିଛନ୍ତି, ସେମାନେ ମନେ ରଖିବେ, ସେମାନେ ସମୁଦାୟ 14ଟି ପେପର, ତା ସହିତ ଚାରୋଟି DSC paper, ଅର୍ଥାତ୍ ତାହେଲେ କେତେ ହେଲା ନା 18ଟି ପେପରରେ ସମୁଦାୟ ସେମାନେ ଏକ୍ଜାମ୍ ଦେବେ, ଠିକ୍ ଅଛି? 18ଟି ପେପର ସମୁଦାୟ ସେମାନେ ଏକ୍ଜାମ୍ ଦେବେ। ତ କେଉଁ ସେମିଷ୍ଟାର କେତେଟା ଲେଖା ପେପର ଅଛି, ଆମେ ଆକୁ ଜାଣିବା। ମନେ ରଖିଥିବ, ଆମର ଯେଉଁ କୋର୍ ପେପର ଥାଏ, ସେଟା 14ଟି କୋର୍ ପେପର ଅଛି ପଲିଟିକାଲ ସାଇନ୍ସର। ତାପରେ ଯେଉଁ DSC, ଅର୍ଥାତ୍ ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ଅଛି, ଚାରିଟି ପେପର ଅଛି, ଠିକ୍ ଅଛି? ଆଉ ଯେଉଁମାନେ ଜେନେରିକ୍ ଇଲେକ୍ଟିଭ୍ ନେବେ ପଲିଟିକାଲ ସାଇନ୍ସକୁ, ଅର୍ଥାତ୍ ଯେଉଁମାନେ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ, ମାନେ ଅନର୍ସ ଷ୍ଟୁଡେଣ୍ଟ ନୁହନ୍ତି, ସେମାନେ ତାଙ୍କର ଇଲେକ୍ଟିଭ୍ ରୂପରେ ସେମାନେ ଯଦି ପେପର ନେଉଛନ୍ତି, ତ ତାଙ୍କର ଚାର ଗୋଟି ପେପର ଅଛି, ଠିକ୍ ଅଛି? In case university offer two subject GE, then paper 1, paper 2 will be GE paper, ଅର୍ଥାତ୍ ଜେନେରିକ୍ ଇଲେକ୍ଟିଭ୍ ପେପର, ଠିକ୍ ଅଛି? ତ ଆମେ ଅନର୍ସ ପିଲାମାନେ ଯଦି ବୁଝିବା, ତାହେଲେ ଆମେ କ'ଣ ବୁଝିଲେ ନା ଆମର 14ଟି ପେପର ଅଛି। 14ଟି ପେପର କେତେବେଳେ ଜାଣିଛ? ଆମର ଫାଷ୍ଟ ସେମିଷ୍ଟାରରୁ, ଠିକ୍ ଅଛି, ଆମର ଫାଷ୍ଟ ସେମିଷ୍ଟାରରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଆମେ ସମୁଦାୟ 14ଟି ପେପରର ଏକ୍ଜାମ୍ ଦେବୁ, ଠିକ୍ ଅଛି? ମନେ ରହିଲା? ବୁଝିପାରିଲ? ଏବଂ ତାପରେ ଆମ ଯେଉଁ ଫିଫ୍ଥ ସେମିଷ୍ଟାର ଏବଂ ସିକ୍ସ ସେମିଷ୍ଟାର ଲାଷ୍ଟ ଇୟରଟା, ଫାଇନାଲ ଇୟର, ଆମେ ଚାରିଟି ପେପରରେ ଏକ୍ଜାମ୍ ଦେବୁ, ଠିକ୍ ଅଛି? ତ କେଉଁ ସେମିଷ୍ଟାରରେ କେତେଟା ପେପର ଥାଏ ଦେଖ। ପ୍ରଥମେ ଦେଇଛି core paper 1। Core paper 1 ମାନେ କିସ ଦେଖ, ମନେ ରଖିଥିବ ପିଲାମାନେ, ପେପର 1 ଆଉ ପେପର 2, ଏଇ ପେପର 1 ପେପର 2କୁ ନେଇକି ଆମର ଫାଷ୍ଟ ସେମିଷ୍ଟାର ହେଇଛି। ବୁଝିପାରିଲ ନା ବୁଝିପାରିଲନି? ମୁଁ କ'ଣ କହିଲି ପିଲାମାନେ, ଟିକେ ବୁଝିବା ପାଇଁ ଟିକେ ଚେଷ୍ଟା କର, ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା। କ'ଣ କହିଲି ଦେଖ ନା, ତୁମମାନଙ୍କର ପେପର 1, ପେପର 2 ଯେମିତି ଦେଇଛି ଏଠି କୋର୍ ପେପର 1, ସେମିତି କୋର୍ ପେପର 2 ବି ଅଛି। ତ ଏଇ କୋର୍ ପେପର 1 ଆଉ କୋର୍ ପେପର 2 ମିଶି ତୁମମାନଙ୍କର ଫାଷ୍ଟ ସେମିଷ୍ଟାରଟି ହେବ। ତୁମମାନେ ଫାଷ୍ଟ ସେମିଷ୍ଟାର ଏକ୍ଜାମଟି ଦେବ, ଠିକ୍ ଅଛି? ତାପରେ ପେପର 3, ପେପର 4କୁ ନେଇକି ତୁମମାନଙ୍କର ସେକେଣ୍ଡରେ ଅଛି, କ'ଣ ଅଛି ନା ସେକେଣ୍ଡ ସେମିଷ୍ଟାର ଅଛି, ଠିକ୍ ଅଛି? ତୁମମାନେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବ। ତାପରେ ପେପର 5, ପେପର 6, ପେପର 7, ୟାକୁ ନେଇକି ତୁମମାନେ କ'ଣ ଦେବ ନା ଆମର ଥାର୍ଡ଼ଟି ଦେବ, ଠିକ୍ ଅଛି? କ'ଣ ଦେବ? ଥାର୍ଡ଼ ସେମିଷ୍ଟାର ଦେବ। ତାପରେ ପେପର 8, ପେପର 9, ପେପର 10, ତାକୁ ନେଇକି ଫୋର୍ଥଟା ଦେବ, ଠିକ୍ ଅଛି?
ଫୋର୍ଥ ପରେ କ'ଣ ଅଛି? ସରି, ମୁଁ ତୁମକୁ କହିଥିଲି କ'ଣ ଯେ ହେଉଛି DSC paper ହେଉଛି ଚାରିଟା ପ୍ଲସ୍ ଇଏ 14 ନା, ସମୁଦାୟ 14ଟା। DSC paper ବାଦର, ସରି, DSC paper ମିଶିକି 14ଟା। ମୁଁ ତୁମକୁ ସେଥିରେ ଭୁଲ କହିଦେଇଥିଲି କ'ଣ ନା DSC paper plus ଇଏ ହେଉଛି 14 କରିକି 18ଟା କରିଦେଇଥିଲି, ଠିକ୍ ଅଛି ନା? DSC paper plus ତୁମର କୋର୍ ପେପର ମିଶିକି ସମୁଦାୟ 14ଟା। ତ ଆମର ତାହେଲେ କ'ଣ ହେଲା ନା, ତାହେଲେ ଆମର ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଚାଲିଗଲା କେତେଟା? 10ଟା ପେପର। ତାପରେ ଆମର ଯେଉଁ ପେପର 11, ପେପର 12, ଯେଉଁଟାକି ଆମର DSC paper, ସେ DSC ପେପରଟା କେତେ? ପେପର 11, ପେପର 12, ସେଟା ହେଉଛି ଫିଫ୍ଥ ସେମିଷ୍ଟାର। କେତେ ସେମିଷ୍ଟାର? ସେଟା ହେଉଛି ଫିଫ୍ଥ ସେମିଷ୍ଟାର, ଠିକ୍ ଅଛି। ତାପରେ ପେପର 13, ପେପର 14 ହେଉଛି କ'ଣ ତୁମମାନଙ୍କର ସିକ୍ସ ସେମିଷ୍ଟାର ଫାଇନାଲ୍ ଏକ୍ଜାମ୍ ତୁମର ସରିଗଲା। ତାହେଲେ ମନେ ରହିଲା ତ? ଏବେ ଯେଉଁମାନେ ପରୀକ୍ଷା ଦେବେ ଫାର୍ଷ୍ଟ ସେମିଷ୍ଟାର, ମନେକର ତୁମେ ଏକ୍ଜାମ୍ ତୁମର ଏବେ ଆଡ଼ମିସନ୍ ହେଲା, ଆଡ଼ମିସନ୍ର 6 ମନ୍ଥ ପରେ ତୁମ ଯେଉଁ ଏକ୍ଜାମ୍ଟି ହେବ, ତୁମେ ସେତେବେଳେ କେତେଟା ପେପର ଦେବ? ଫାର୍ଷ୍ଟ ସେମିଷ୍ଟାର ତୁମେ ସେତେବେଳେ ଦୁଇଟା ପେପର ଦେବ। କ'ଣ କ'ଣ ପେପର? ଗୋଟେ ହେଉଛି ପେପର 1, ଯେଉଁଟାକି ପେପର 1ରେ କ'ଣ ଆମେ ପଢ଼ିବା ନା ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ ଥିଓରି କି ତୁମ କଲେଜରେ ପଢ଼ାଯିବ, ଠିକ୍ ଅଛି। ତ ଏଇ ଭିତରେ କ'ଣ ଅଛି? ଇଣ୍ଟ୍ରୋଡକ୍ସନ୍ ଦେଇଛି, ତାପରେ ଇଣ୍ଟ୍ରୋଡକ୍ସନ୍ ପଲିଟିକାଲ ଥିଓରି ଦେଇଛି, ତା ଭିତରେ ସବୁ ବହୁତ କଥା ଅଛି, ଆମେ ପରେ ଡିସ୍କସନ୍ କରିବା। ତାପରେ ଦେଇଛି କ୍ରିଟିକାଲ, ଏମିତି ସବୁ ବହୁତ କିଛି ଦେଇଛି, ଠିକ୍ ଅଛି। ତ ଇଏ ହେଉଛି କ'ଣ ନା ଏ ଯେଉଁ ପେପର 1 ଗଲା, ଠିକ୍ ଅଛି। ଦେଖ ପିଲାମାନେ, ପେପର 1 ପାଇଁ କେଉଁ କେଉଁ ବହି ବି ତୁମମାନେ କିଣିବ, ତାକୁ ମଧ୍ୟ ସେ ଦେଇଦେଇଛି, କେଉଁ କେଉଁ ବହି ତୁମମାନେ କିଣିବ, ଠିକ୍ ଅଛି। ତ ଏଇ ବହି ସବୁ ତୁମମାନେ କିଣିପାରିବ। ଏଇ ସବୁ ବହି ସବୁ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ପେପର 1 ପାଇଁ ଅଛି, ଠିକ୍ ଅଛି। ଭାର୍ଗବ ଆର୍ ଆଣ୍ଡ ଅଶୋକ ଆଚାର୍ଯ୍ୟ, 2008 ମସିହାରେ ତାଙ୍କର କ'ଣ ବହିଟା ଅଛି? Political Theory an Introduction, New Delhi. ତ ଏମିତି ସବୁ ବିଭିନ୍ନ ପ୍ରକାର ବହି ବି ଅଛି। ତାପରେ ଆମେ ଯଦି ଦେଖିବା, ତାପରେ ଆସିଲା କୋର୍ ପେପର 2, ଯେଉଁଥିରେ କି ଆମେ ସମ୍ବିଧାନ ବିଷୟରେ ପଢ଼ିବା। ଆମର କ'ଣ ଅଛି? କନଷ୍ଟିଟ୍ୟୁସନ୍ ବିଷୟରେ ଆମେ ପଢ଼ିବା। ସମ୍ବିଧାନ ଯେଉଁଟାକି ଆମେ କହିଥାଉ କନଷ୍ଟିଟ୍ୟୁସନ୍, ସମ୍ବିଧାନ, ଠିକ୍ ଅଛି। ତ ଏଇ ସମ୍ବିଧାନ ଆଣ୍ଡ ଡେମୋକ୍ରେସି ଇନ୍ ଇଣ୍ଡିଆ, ଠିକ୍ ଅଛି, ଆ ବିଷୟରେ ଆମେ ପଢ଼ିବା, ଠିକ୍ ଅଛି। ତାପରେ ଏଠି ଦେଖ କ'ଣ ପଢ଼ିବା ତାପରେ ଆମେ। ତ ଇଏ ହଁ, ଠିକ୍ ଅଛି। ତାପରେ ଦେଖ, ଏଠି ଆସିଲା କୋର୍ ପେପର 3 ଆସିଗଲା। ତ କୋର୍ ପେପର 3 ଆଇଲା ମାନେ କେତେ? ଆମେ ସେତେବେଳକୁ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବା, ଠିକ୍ ଅଛି। ବୁଝିପାରିଲ ତ? ସେକେଣ୍ଡ ସେମିଷ୍ଟାରରେ ଆମେ କ'ଣ ପଢ଼ିବା ନା political theory concept and debate ଆମେ ପଢ଼ିବା। ତ ଆଜି ପ୍ରଥମେ ମୁଁ ତୁମକୁ ବିସ୍ତୃତ ଭାବରେ ବୁଝେଇ ଦେଉଛି ଯେ କେମିତି ଆମର ଫାର୍ଷ୍ଟ ସେମିଷ୍ଟାରଟା ଆମର କେମିତି ହେବ। ତ ବୁଝିପାରିଲ? ଫାର୍ଷ୍ଟ ସେମିଷ୍ଟାର ତାହେଲେ ଆମେ କେତେଟା ପେପର ଦେବା ନା ଫାର୍ଷ୍ଟ ସେମିଷ୍ଟାରରେ ଆମେ ଦୁଇଟା ପେପର ଦେବା। କ'ଣ କ'ଣ ପେପର? ଗୋଟେ ହେଉଛି core paper 1, core paper 2। ତ କୋର୍ ପେପର 1ରେ କ'ଣ ଅଛି ନା ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ ଥିଓରି। ଆମେ ପଲିଟିକାଲ ଥିଓରିକୁ ଆମେ ପ୍ରଥମେ ବୁଝିବା। ତ କ'ଣ ପଢ଼ିବା ନା ୟୁନିଟ୍ 1ରେ ଅଛି ଇଣ୍ଟ୍ରୋଡକ୍ସିଂ ପଲିଟିକାଲ ଥିଓରି। ଆମର ପଲିଟିକାଲ ଥିଓରି ସେଥିରେ ଆମେ ଇଣ୍ଟ୍ରୋଡ୍ୟୁସ୍ ହେବା। ପ୍ରଥମେ ଦେଇଛି କ'ଣ ନା what is politics, ଠିକ୍ ଅଛି। ତାପରେ ଦେଇଛି ଥିଓରିଜିଂ ଦ ପଲିଟିକାଲ। ତାପରେ ଦେଇଛି କ'ଣ ନା ଟ୍ରାଡିସନ୍ ଅଫ୍ ପଲିଟିକାଲ ଥିଓରି, ଯେମିତି ଦେଇଛି ଯେ ଲିବେରାଲ, ଠିକ୍ ଅଛି। ଆଉ ତାପରେ ଦେଇଛି ମାର୍କସିଷ୍ଟ। ତ ଏମିତି ସବୁ ଅଛି। ଲିବେରାଲ ମାନେ କ'ଣ ପିଲାମାନେ ନା ଉଦାରବାଦୀ, ନାରୀବାଦୀ, ଏମାନେ ତ ତୁମେ ସବୁ ଆକୁ ପଢ଼ିବ। ତାପରେ ଆପ୍ରୋଚ୍ ଟୁ ପଲିଟିକାଲ ଥିଓରି ତୁମେ ପଢ଼ିବ, ହିଷ୍ଟୋରିକାଲ, ଠିକ୍ ଅଛି। ତ ଏମିତି ସବୁ ଯେତେବେଳେ ତୁମେ ପଢ଼ିବା ଷ୍ଟାର୍ଟ କରିବ, ସବୁ ଯେତେବେଳେ ବୁଝିଯିବ, ଏବେ ସବୁ ଇଂଲିଶ ୱାର୍ଡ଼ଟା ସବୁ ଅଲଗା ଅଲଗା ଲାଗୁଥିବ ପିଲାମାନେ। ଏଇ ଯେଉଁ ଇଂଲିଶର ଯେଉଁ ଦେଖିକି ସେମାନେ ଜାଣିପାରୁଥିବେ ଯେ ସେମାନେ ଭାବୁଥିବେ କ'ଣ ନା ଆମେ କେବଳ ଇଂଲିଶ ଲେଖିବା ନାହିଁ, ପଲିଟିକାଲ ସାଇନ୍ସରେ ଆମେ ଓଡ଼ିଆ ମଧ୍ୟ ଲେଖିପାରିବା। ତ ଇଏ ଥିଲା ୟୁନିଟ୍ 1। ୟୁନିଟ୍ 2ରେ କ'ଣ ଅଛି ନା critical and contemporary perspective in political theory, ଠିକ୍ ଅଛି। ଆମେ ତାପରେ ଯେଉଁ ସମକାଳିକ, ଠିକ୍ ଅଛି, ଆମେ ତାର ସମକାଳିକକୁ ଆମେ ଡିସ୍କସନ୍ କରିବା ପରିପ୍ରେକ୍ଷଣରେ। ଏଇଟା ହେଉଛି ସେକେଣ୍ଡରେ ଅଛି। ତ ସେକେଣ୍ଡ କ'ଣ ପଢ଼ିବା ନା ଥିଓରି ଅଫ୍ ଫେମିନିଜିମ୍। ଫେମିନିଜିମ୍ ମାନେ କ'ଣ? ନାରୀବାଦ। ଆମେ ଯେଉଁଟାକୁ ନାରୀବାଦ ବୋଲି କହିଥାଉ। ତ ନାରୀବାଦ ବିଷୟରେ ପିଲାମାନେ ତୁମେ ଏଇ ଯେଉଁ ପେପର 1ରେ ପଢ଼ିବ, ଠିକ୍ ଅଛି। ଏବଂ ପଲିଟିକାଲ ଥିଓରି ଆଣ୍ଡ ପ୍ରାକ୍ଟିସ୍ କରିବ। ଏବଂ ତାପରେ କ'ଣ ଅଛି ଯେ ଗ୍ରାମାର ଅଫ୍ ଡେମୋକ୍ରେସି ତୁମେ ପଢ଼ିବ, ଠିକ୍ ଅଛି। ତ ଆମର ପେପର 1 ତୁମେ ଯେଉଁ ଫାଷ୍ଟ ଯେଉଁ ପରୀକ୍ଷା ଦେବ, ସେଠି କେତେଟା ବିଷୟ ଅଛି? ତାହେଲେ ସେଠି ତୁମର ସମୁଦାୟ ଚାରୋଟି ବିଷୟ ଅଛି। ଠିକ୍ ସେହିପରି ତାପରେ ଆସିଲା ତାର ବୁକ୍ ଗୁଡ଼ା ସବୁ ଦେଇଦେଲା, ଫାର୍ଦର ରିଡ଼ିଂ ଦେଇଦେଲା। ତାପରେ ପେପର 2ରେ କ'ଣ ଦେଲା ନା ଆମର ଯେଉଁ କ'ଣ ଦେଇଦେଲା ସାମ୍ବିଧାନିକ, ଠିକ୍ ଅଛି, Constitution, Government and Democracy in India। ସେଥିରେ ତୁମେ ଇଣ୍ଟ୍ରୋଡକ୍ସନ୍ ପଢ଼ିବ। ତାପରେ କ'ଣ ପଢ଼ିବ? The Constituent Assembly and the Constitution।
ତାକୁ ପଢ଼ିବ। ତାପରେ ଅର୍ଗାନ୍ ଅଫ୍ ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟର ଯାହା ସବୁ ଅଙ୍ଗ ଗୁଡ଼ା ସବୁ ରହିଲା, ତାର ଯେ ସବୁ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ସବୁ ରହିଲେ କି ତାର ଯେଉଁ ଜୁଡ଼ିସିଆରୀ, ତାର ଯେଉଁ ସୁପ୍ରିମକୋର୍ଟ, ହାଇକୋର୍ଟ, ଏସବୁ ବିଷୟରେ ତୁମେମାନେ କେତେବେଳେ ପଢ଼ିବ ନା ପେପର 2ରେ ପଢ଼ିବ। ଠିକ୍ ଅଛି। ତାପରେ ପେପର 3ରେ ଆସିଲା କ'ଣ? ଫେଡରାଲିଜିମ୍। ତାର ଅର୍ଥ କ'ଣ ନା ଏ ଯେଉଁ ଫେଡରାଲିଜିମ୍ର ଅର୍ଥ ହେଉଛି କ'ଣ ନା ମହାସଂଘ। ଠିକ୍ ଅଛି। ମହାସଂଘ ଭାବ ବିଷୟରେ ତୁମେମାନେ ସେଠି ପଢ଼ିବ। ତୁମେ ସବୁ ଆକୁ ଜାଣିଯିବ, ହେଲା। ଏ ହେଉଛି କ'ଣ ଆକୁ ଆମେ କହିଥାଉ ଯେ ଫେଡରାଲିଜିମ୍। ଠିକ୍ ଅଛି। ହ୍ୟାଲୋ, ଭଏସ୍ ଟିକେ କଟି ଯାଉଛି। ହଁ, ଠିକ୍ ଅଛି। ତାପରେ ତୁମେମାନେ ପେପର IV, ଅର୍ଥାତ୍ ସରି, ଆମର ୟୁନିଟ୍ IV, ଅର୍ଥାତ୍ ଚାରିଟି ବିଷୟ ଏଠିରେ ମଧ୍ୟ ଅଛି। ତ ବୁଝିପାରିଲ ତ? ଆମେ ଏଠି କ'ଣ ବୁଝିଲେ ନା ଆମେ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଯେଉଁ ଏକ୍ଜାମ୍ ଦେବା ପଲିଟିକାଲ ସାଇନ୍ସରେ, ତ ଆମକୁ ଏଠି ଦୁଇଟା ପେପର ଦେବା। ପାର୍ ପେପରରେ ଆମ ଚାରିଟି ଲେଖାଏଁ ସବଜେକ୍ଟ ଅଛି। ତ ଆମକୁ ସମୁଦାୟ ଆଠଟି। ତ ଇଏ ପେପର 1 ଦିନେ ପରୀକ୍ଷା ହେବ, ପେପର 2 ଦିନେ ପରୀକ୍ଷା ହେବ। ବୁଝିପାରିଲ? ତୁମର ପଲିଟିକାଲ ସାଇନ୍ସ ଯେଉଁ ଅନର୍ସ ମାନେ ତାହେଲେ ଦେଖ ତାଙ୍କର କେମିତି ଦେଖ ଏକ୍ଜାମଟା ହେବ। ପ୍ରଥମ ହେବ ପେପର 1ର ଏକ୍ଜାମ୍, ତାପରେ ହେବ ପେପର 2ର ଏକ୍ଜାମ୍, ତାପରେ ହେବ ତୁମ ଯେଉଁ ଇଲେକ୍ଟିଭ୍ ରଖିଥିବ, ଜେନେରିକ୍ ଇଲେକ୍ଟିଭ୍। ଜେନେରିକ୍ ଇଲେକ୍ଟିଭ୍ ତୁମେ କେଉଁଟା ରଖିଥିବ ନା ଫାର୍ଷ୍ଟ ସେମିଷ୍ଟାର ଗୋଟେ ରଖିଥିବ, ତାକୁ ଏକ୍ଜାମ୍ ଦେବ, ସେଇଟା 3 ନମ୍ବର ଏକ୍ଜାମ୍ ହେବ। ତାପରେ ତୁମର ଯେଉଁ ଥିବ କମ୍ପଲସରି ସବଜେକ୍ଟ, ତ ସେଇ କମ୍ପଲସରି ସବଜେକ୍ଟକୁ ନେଇକି ପରୀକ୍ଷା ହେବ। ତ ଆମେ ଯଦି ଫାର୍ଷ୍ଟ ସେମିଷ୍ଟାର କଥା ଯଦି କହିବା, ତ ସମୁଦାୟ ଆମ ଚାରିଟି ପରୀକ୍ଷା ହେବ। କ'ଣ କ'ଣ କହିଲି? ପ୍ରଥମ ହେବ ପେପର 1, ପେପର 2, ଗୋଟେ ହେଉଛି ଇଲେକ୍ଟିଭ୍, ଗୋଟେ ହେଉଛି କମ୍ପଲସରି ସବଜେକ୍ଟ। ଏମିତି ସମୁଦାୟ ତୁମମାନଙ୍କର ଚାରୋଟି ଏକ୍ଜାମ୍ ହେବ। ଠିକ୍ ଅଛି, କ୍ଲିୟର ହେଲା? ତାପରେ ଆଗକୁ ମଧ୍ୟ ସବୁ ବିଭିନ୍ନ ରକମ ଅଛି। ତ ଏଇ ସିଲାବସ୍ଟିକୁ ମୁଁ ଆମ କ'ଣ କରିବି ନା ଆମ ଯେଉଁ ଟେଲିଗ୍ରାମ ଗ୍ରୁପରେ, ମୁଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ତୁମେମାନେ ସେଠି ଦେଖିବ ଏବଂ ଭଲ ଭାବରେ ବୁଝିବ ଏବଂ ଯେଉଁଟା ବି ଡାଉଟ୍ ଥିବ, ତୁମେମାନେ ମୋତେ କମେଣ୍ଟ କଲେ ମୁଁ ତୁମକୁ ବୁଝେଇଦେବି। ଠିକ୍ ଅଛି। ତ ଆସନ୍ତା କ୍ଲାସ୍ରେ ଆମେ ଆଉ ଗୋଟେ ଅଲଗା ଗୋଟେ ବିଷୟକୁ ଡିସ୍କସନ୍ କରିବା। ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ। ଜୟ ହିନ୍ଦ।